ତେବେ ଭାରତ ସରକାର କଲେ ବଡ଼ ଘୋଷଣା, ଭାରତରେ ହେବନାହିଁ ଗ୍ୟାସର ଅଭାବ, ସରକାର ଲାଗୁ କଲେ ଇସିଏ। ତେବେ ପଶ୍ଚିମ ଏସିଆରେ ଯୁଦ୍ଧ ଭାରତୀୟ ରୋଷେଇ ଘର ଠକ୍ ଠକ୍ କରି ପ୍ରଭାବ ପକାଉଛି। ହରମୁଜ ପ୍ରଣାଳୀ ବନ୍ଦ ଅଛି, ଏଲପିଜି ଟ୍ୟାଙ୍କର ଫସି ରହିଛି ଏବଂ ସରକାର ତୈଳ କ୍ଷେତ୍ରରେ କ୍ୱଚିତ ବ୍ୟବହୃତ ହେଉଥିବା ଆଇନକୁ ପ୍ରତ୍ୟାହାର କରିବା ବାଧ୍ୟ ହେଉଛନ୍ତି। ଏବଂ ଏଥିଲାଗି ସରକାର ମାର୍ଚ୍ଚ 5, 2026ରେ ଏସେନ୍ସିଆଲ କମୋଡିଟିଜ ଆଇନ 1955 କିମ୍ବା ଇସିଏ କାର୍ଯ୍ୟକାରୀ କରିଥିଲେ। ତେବେ ସରକାର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦେଶର ସମସ୍ତ ତୈଳ ବିଶୋଧନାଗାର ଗୁଡ଼ିକୁ ଏଲପିଜି ଉତ୍ପାଦନ ପାଇଁ କେବଳ ପ୍ରୋପେନ୍ ଏବଂ ବ୍ୟୁଟେନ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି ଓ ପେଟ୍ରୋକେମିକାଲ ପାଇଁ ସେମାନଙ୍କ ବ୍ୟବହାର ଏବେ ବନ୍ଦ କରାଯିବ ଏବଂ ଉତ୍ପାଦିତ ଏଲପିଜି କେବଳ ଆଇଓସି, ବିପିସିଏଲ୍ ଏବଂ ଏଚପିସିଏଲ୍ କୁ ବଣ୍ଟନ କରାଯିବ, ଯାହା 33 କୋଟିରୁ ଅଧିକ ପରିବାର ପାଇଁ ଇନ୍ଧନ ଗ୍ୟାସ ପାଇଁ ନିରନ୍ତର ପ୍ରବେଶ ସୁନିଶ୍ଚିତ କରିବେ ସରକାର। ତେବେ ଇସିଏ କ'ଣ ଏବଂ ବ୍ରହ୍ମାସ୍ତ୍ରକୁ କାହିଁକି କୁହାଯାଏ? ତ ସଂସଦ 1995 ମସିହାରେ ଏହି ଆଇନ ପାସ୍ କରି ଏହା ଅଧୀନରେ ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ, ଷ୍ଟକ୍, ବିକ୍ରୟ ଏବଂ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ କ୍ଷମତା ସରକାରଙ୍କର। ତେବେ ପେଟ୍ରୋଲିୟମ ଓ ପେଟ୍ରୋଲିୟମ ଉତ୍ପାଦନ ଗୁଡ଼ିକୁ ଏହାର ଆରମ୍ଭରୁ ଏହି ଆଇନ ଅନ୍ତର୍ଭୁକ୍ତ କରାଯାଏ। ତେବେ ତେଲ କ୍ଷେତ୍ରରେ ଇସିଏ କ୍ୱଚିତ ବ୍ୟବହାର କରାଯାଏ। ଏହା ପୂର୍ବରୁ 2022ରେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ରିଫାଇନର୍ସକୁ ରପ୍ତାନୀ ଏବଂ ଘରୋଇ ଯୋଗାଣ ବଜାୟ ରଖିବାକୁ ରୋକିବା ପାଇଁ ଲାଗୁ କରାଯାଇଥିଲା। ତଥାପି ଏଲପିଜି ପାଇଁ ଏପରି ପ୍ରତ୍ୟକ୍ଷ ଉତ୍ପାଦନ ନିର୍ଦ୍ଦେଶ ଅତ୍ୟନ୍ତ ବିରଳ ଏବଂ ଏହା ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଭାବେ ରଖିଥାଏ। ଏହା ବ୍ୟତୀତ ଭାରତ ବାର୍ଷିକ 3 କୋଟି 13 ଲକ୍ଷ ଟନ୍ ଏଲପିଜି ବ୍ୟବହାର କରେ ଏବଂ ଏଥିମଧ୍ୟରୁ କେବଳ 1.28 କୋଟି ଟନ୍ ଘରୋଇ ଭାବରେ ଉତ୍ପାଦିତ ହୋଇ ପ୍ରାୟ 58% ଆମଦାନୀ କରାଯାଏ ଏବଂ ଆମଦାନୀର 85ରୁ 95% ହରମୁଜ ପ୍ରଣାଳୀରେ ଦେଇ। ତେବେ ଯେତେବେଳେ ଏହି ମାର୍ଗ ବନ୍ଦ ହୋଇଯାଏ, ତେବେ ଏଲପିଜି ଟ୍ୟାଙ୍କର ଗୁଡ଼ିକୁ ବନ୍ଦ କରିଦିଆଗଲା। ତେବେ ସରକାରୀ ସୂତ୍ର ଅନୁଯାୟୀ ଭାରତର ବର୍ତ୍ତମାନ ପ୍ରାୟ 25ରୁ 30 ଦିନ ଏଲପିଜି ବରଫକୃତ ହୋଇଅଛି। ଏହା ବ୍ୟତୀତ ଏସି ଆଦେଶ ଦ୍ୱାରା ରାସାୟନିକ ଶିଳ୍ପ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଏବଂ ଏହା ସହ ପ୍ରୋପେନ୍, ବ୍ୟୁଟେନ୍, ପେଟ୍ରୋକେମିକାଲ ପାଇଁ ଓପାଲ ଏବଂ ଦହେଜ ପ୍ଲାଣ୍ଟ ବନ୍ଦ ହେବା ଫଳରେ ଉତ୍ପାଦନ ବାଧାପ୍ରାପ୍ତ ହେଉଛି ଏବଂ ଏହା ବ୍ୟତୀତ ଘରୋଇ ସିଲିଣ୍ଡର ମୂଲ୍ୟ ପୂର୍ବରୁ ବୃଦ୍ଧି ପାଉଛି ଏବଂ ବ୍ରେଣ୍ଟ ଅଶୋଧିତ ତେଲ 92 ଉପରେ ରହିଛି। ଏବଂ ବିଶେଷଜ୍ଞମାନେ କହିଛନ୍ତି ଯେ ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହେ, ତେବେ ଆଶ୍ୱସ୍ତି ଅସ୍ଥାୟୀ ଭାବରେ ହୋଇପାରେ ବୋଲି ସୂଚନା ଦେଇଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି।